ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମସ୍ତ ଥିବେ, ସ୍ୱସ୍ଥ ଥିବେ। ଆଜି ମୁଁ ଆପଣଙ୍କ ସହିତ ଆଉ ଗୋଟେ ବିଷୟରେ କଥା ହେବାକୁ ଆସିଛି, କେମିତି ଠିକ୍ ଆକ୍ସନ୍ ନେଇକି ସବୁ ଜିନିଷ ଆପଣ ଲ ଅଫ୍ ଆଟ୍ରାକ୍ସନ୍ ୟୁଜ୍ କରିକି ଆପଣଙ୍କ ଲାଇଫରେ ପାଇପାରିବେ। ତ ଚାଲନ୍ତୁ ଆଜି ଆମେ ସେଇ ବିଷୟରେ ଜାଣିବା। ଆପଣମାନେ ଯେତେବେଳେ ଲ ଅଫ୍ ଆଟ୍ରାକ୍ସନ୍ ୟୁଜ୍ କରୁଛନ୍ତି, ବହୁତ ସମୟରେ ଆପଣଙ୍କ ୱିଶ୍ ପାଇଁ ଆପଣଙ୍କ ମନରେ ବହୁତ ସାରା ଡାଉଟ୍ ଥାଏ। ତ ଆମେ କେମିତି ଠିକ୍ ଆକ୍ସନ୍ ନେଇକି ଆମର ୱିଶ୍କୁ, ଆମର ଇଚ୍ଛାକୁ କେମିତି ଫୁଲଫିଲ୍ କରିପାରିବା? ତ ଏଇଠି ଆମେ ଫାଷ୍ଟ ଭୁଲ ଏଇଆ କରୁ, ଯେତେବେଳେ ଆମେ କିଛି ଟେକ୍ନିକ୍ କରିବା ଷ୍ଟାର୍ଟ କରୁ, ଯେତେବେଳେ କିଛି ଟେକ୍ନିକ୍ ଆମେ ଷ୍ଟାର୍ଟ କରୁ, ଆମେ ଭାବିବାକୁ ଷ୍ଟାର୍ଟ କରିଦଉ କି ମୋ କାମ କେତେ ଜଲ୍ଦି ହବ, ମୁଁ କେମିତି ଏଇ ଜିନିଷଟା ଜଲ୍ଦି ପାଇପାରିବି। ବେସିକାଲି ଆପଣ ଯେତେବେଳେ ସ୍ପେସିଫିକ୍ ପର୍ସନକୁ ମ୍ୟାନିଫେଷ୍ଟ କରୁଥାନ୍ତି, ବେସିକାଲି ଯେତେବେଳେ ସେଇ ଜିନିଷଟା ଆପଣଙ୍କ ଲାଇଫରେ ଆସେ, ତ ଆପଣ ଡେସ୍ପରେଟ୍ ହେଇଯାଆନ୍ତି ଆଉ ଚାହାନ୍ତି କି କେତେ ଜଲ୍ଦି ଆପଣଙ୍କ ଲାଇଫରେ ସେଇଟା ଆସିଯିବ। ଆଉ ସେଥିପାଇଁ ଆପଣ ମୁଣ୍ଡରେ ଥଟ୍ କ୍ରିଏଟ୍ କରିବା ଷ୍ଟାର୍ଟ କରିଦିଅନ୍ତି କି ମୁଁ ୟାକୁ ହେଲ୍ପ ନେବି କି, ମୁଁ ୟାକୁ କହିବି କି, ମୁଁ ତାକୁ କହିବି କି, ସୋ that ସିଏ ମୋତେ ହେଲ୍ପ କରିପାରିବ, ସୋ that ସିଏ ମୋ କାମ ଜଲ୍ଦି କରିଦେବ, ସୋ that ମୁଁ ଯୋଉଟା ମ୍ୟାନିଫେଷ୍ଟ କରୁଛି ମୋ ଲାଇଫରେ ଜଲ୍ଦି ଆସିଯିବ। ଏଇଟା ଆମେ ଫାଷ୍ଟ ଭୁଲ କରୁ। ଆଣ୍ଡ ୟା ପରେ କ'ଣ ହୁଏ କି ସେକେଣ୍ଡ ଭୁଲ ଆମେ ଏଇଆ କରୁ, ଯେତେବେଳେ ଆମେ ସେକେଣ୍ଡ ଭୁଲ ଏଇଆ କରୁ କି ଯେତେବେଳେ ମ୍ୟାନିଫେଷ୍ଟେସନ ଟାଇମର ଆପଣଙ୍କୁ ଟିକେ ଲଙ୍ଗ ଲଙ୍ଗ ଲାଗୁଛି, ମାନେ ଟାଇମ୍ ଟିକେ ଅଧିକ ଅଧିକ ହେଉଛି, ତାହେଲେ ଆପଣ ଆପଣଙ୍କ ପ୍ରୋସେସ୍ ଉପରେ, ଆପଣଙ୍କ ମ୍ୟାନିଫେଷ୍ଟେସନ ଟେକ୍ନିକ୍ ଉପରେ ଡାଉଟ୍ କରିବା ଷ୍ଟାର୍ଟ କରିଦିଅନ୍ତି କି ଆକ୍ଚୁଆଲି ମୁଁ ଏଇସବୁ କରୁଛି ମୋ ସହିତ, ତ ସେଇଟା କରେକ୍ସନ୍ ହେଉଛି କି ନାହିଁ, ସେଇଟା ହେଉଛି କି ନାହିଁ, ଆଉ ଯଦି ହେଉଛି କି ନାହିଁ ହେଉଛି, ଆପଣ ଚେକ୍ କରିବା ଷ୍ଟାର୍ଟ କରିଦିଅନ୍ତି ଯେ ତାର ବିହେଭିୟର କ'ଣ ଚେଞ୍ଜ ଆସିଲା କି, ସେ କିଛି ଭଲ ଫିଲ୍ କଲା କି ଆପଣଙ୍କ ପାଇଁ। ତ ଆପଣ ଯେତେବେଳେ ଏଇସବୁ ଜିନିଷ ଚେକ୍ କରିବା ଷ୍ଟାର୍ଟ କରିଦିଅନ୍ତି, ତ ଏଇଟା ୟୁନିଭର୍ସକୁ ହିଁ ମେସେଜ ଯାଏ କି ଆପଣ ତାଙ୍କୁ ବିଲିଭ୍ କରୁନାହାନ୍ତି ବୋଲି। ଆଉ ଯେତେବେଳେ ସେକେଣ୍ଡ ମାନେ ଫାଷ୍ଟ ଭୁଲ ଯୋଉ ମୁଁ ଆପଣମାନଙ୍କୁ କହିଲି, ଯେତେବେଳେ ମ୍ୟାନିଫେଷ୍ଟେସନ କରୁଛନ୍ତି ଆପଣ ଯୋଉ ଭାବନ୍ତି କି ମୁଁ ୟାର ହେଲ୍ପ ନେବି, ତାର ହେଲ୍ପ ନେବି, ତାର ହେଲ୍ପ ନେଇକି କରିବି ଦେଲେ ମୋ ମ୍ୟାନିଫେଷ୍ଟେସନ ଜଲ୍ଦି ହେଇଯିବ, ସେଇ ଜାଗାରେ ବି ଆପଣ ୟୁନିଭର୍ସକୁ ଏଇ ମେସେଜ ଦିଅନ୍ତି କି ଆପଣ ତାଙ୍କୁ ବିଲିଭ୍ କରନ୍ତିନି, ଆପଣ ତାଙ୍କ ଉପରେ ବିଶ୍ୱାସ ରଖିନାହାନ୍ତି। ଆପଣଙ୍କ କାମ ହେଉଛି ଆପଣ ୱିଶ୍ ଆପଣ ମାନେ ପାଇବେ, ଆପଣ ୟୁନିଭର୍ସରୁ ସେଇ ସରପ୍ରାଇଜେସ୍ ରିସିଭ୍ କରିବେ, ଆପଣ ୟୁନିଭର୍ସରୁ ସେଇ ବ୍ଲେସିଂ ରିସିଭ୍ କରିବେ, ଆପଣଙ୍କ ୱିଶ୍ ଯାହା ଚାହୁଁଛନ୍ତି ସେଇଆ ଫୁଲଫିଲ୍ ହବ। ଆଉ ଆପଣ ସେଥିପାଇଁ ହିଁ ଆପଣଙ୍କର କାମ କରିବେ, ମାନେ ୱାର୍କ କରିବେ, ପ୍ରୋସେସ୍ କରିବେ, ଟେକ୍ନିକ୍ କରିବେ। କିନ୍ତୁ ଯେତେବେଳେ ଆପଣ ସେ ଟେକ୍ନିକ୍ ସହିତ ଆପଣ ଏଇ ଜିନିଷ ଆସୋସିଏଟ୍ କରିଦେଉଛନ୍ତି, ଅଲଗା କିଛି ଜିନିଷ ଥଟ୍ କ୍ରିଏଟ୍ କରୁଛନ୍ତି କି ଆପଣ ହେଲ୍ପ କରିବ ବୋଲି, କି କେତେବେଳେ ଆପଣ ଆପଣଙ୍କ ଆକ୍ସନ୍ ଉପରେ ଡାଉଟ୍ କରୁଛନ୍ତି, ସେତେବେଳେ ହିଁ ଆପଣଙ୍କ ୱିଶଟା ୟୁନିଭର୍ସ ପାଖକୁ ଠିକ୍ସେ ଯାଇପାରେନି। ୟୁନିଭର୍ସ ଉପରେ ଆପଣ ପୁରା କମ୍ପ୍ଲିଟଲି ଫେଥ୍ ହିଁ କରିପାରନ୍ତିନି। ସୋ ଆଜିଠୁ ଆପଣମାନେ କ'ଣ କରିବେ? ଆଜିଠୁ ଯେତେବେଳେ ବି କୌଣସି ବି ଟେକ୍ନିକ୍ କିଛି ବି ୱିଶ୍ ପାଇଁ ଆପଣ ୟୁଜ୍ କରୁଛନ୍ତି, ତ ଆପଣ ଟେକ୍ନିକ୍ କରନ୍ତୁ, ବିଲିଭର ସହିତ କରନ୍ତୁ, ବିଶ୍ୱାସର ସହିତ କି ୟେସ୍, ମୁଁ ଏ ଟେକ୍ନିକ୍ କରିଛି ଆଉ ମୋ ୱିଶ୍ ଫୁଲଫିଲ୍ ହବ ଡେଫିନାଇଟଲି, ଆଉ ମୋତେ ୟୁନିଭର୍ସ ଉପରେ ପୁରା ପୁରା ଭରସା ଅଛି, ୟୁନିଭର୍ସ ମୋର ୱିଶ୍ ଫୁଲଫିଲ୍ କରିବ। ଆଉ ଆପଣଙ୍କୁ କିଛି ଚିନ୍ତା କରିବାର ନାହିଁ, ୟୁନିଭର୍ସ କେମିତି କରିବ, ତାର ପ୍ଲାନ୍ କ'ଣ, ସେ କେମିତି ଆପଣଙ୍କ ୱିଶ୍ ଆଣିକି ଆପଣଙ୍କ ପାଖରେ ପହଞ୍ଚିବ, ସେଟା କମ୍ପ୍ଲିଟଲି ନେଚରର କାମ, ୟୁନିଭର୍ସର କାମ। ତେଣୁ ଆପଣ ୟୁନିଭର୍ସ ଉପରେ ଫେଥ୍ ରଖନ୍ତୁ, ବିଶ୍ୱାସ ରଖନ୍ତୁ ଆଉ ଠିକ୍ ସେ ଆକ୍ସନ୍ ନିଅନ୍ତୁ, ଆଉ ଆପଣଙ୍କ ଲାଇଫରେ ଆପଣଙ୍କ ଜିନିଷ ସହଜରେ ପାଇଯାଆନ୍ତୁ। ତ ଆଜି ପାଇଁ ଏତିକି। ୟେସ୍, ଲାଷ୍ଟରେ କ'ଣ କରିବେ? ନିଜର ବହୁତ ସାରା ଯତ୍ନ ନେବେ ଆଉ ନିଜକୁ ବହୁତ ସାରା ଭଲ ପାଇବେ। ନମସ୍କାର।